Hello friends, welcome to Sambalpur School YouTube channel. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ପିଜି ଆଡ଼ମିସନ୍ର ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ମାର୍କ କେମିତି ଦେଖିବା। ସେଥିପାଇଁ ପ୍ରଥମେ samsodisha.gov.in ୱେବସାଇଟ୍ରେ ଆସିବେ। ତାପରେ ଏଠାରେ ପୋଷ୍ଟ ଗ୍ରାଜୁଏସନ୍ ଲେଖା ହେଇଛି, ଏ ବଟନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ସ୍କ୍ରିନ୍ ଓପନ୍ ହେବ। ଏଠାରେ ଦେଖିପାରୁଥିବେ, new student registration, existing student registration ଲେଖିଛି। ଏଠାରେ ଆମେ କ'ଣ କରିପାରିବା? ପିଜି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ରେ ଆବେଦନ କରିପାରିବା। ତା ପୂର୍ବରୁ ଆମେ ଇନଫର୍ମେସନ୍ ବ୍ରାଉଚର ବା କମନ୍ ପ୍ରୋସ୍ପେକ୍ଟସ୍ ପଢ଼ି ନେବା ନିହାତି ଆବଶ୍ୟକ ଏବଂ କଟଅଫ୍ ମଧ୍ୟ ଦେଖିଦେବା ଆବଶ୍ୟକ, କାରଣ କଟଅଫ୍ ଦେଖିଲେ ଯାଇ ଆମେ ସେଇ ହିସାବରେ ପ୍ରିପାରେସନ୍ କରିବା ଏବଂ ପିଜି ସବଜେକ୍ଟ ସିଲେକ୍ଟ କରିପାରିବା। ତ କଟଅଫ୍ କେମିତି ଦେଖିବେ? ସେଥିପାଇଁ ଟିକେ ତଳକୁ ସ୍କ୍ରୋଲ୍ କରିବେ ଏବଂ ଏଠାରେ ଲେଖା ହେଇଛି ଦେଖନ୍ତୁ, university or college wise cut off marks। ତା ତଲେ ଅଛି college wise intake capacity, university wise intake capacity। ଏଇଟା ହେଉଛି ଆମର କ'ଣ ମାନେ କେତେ ସିଟ୍ ଅଛି ଜାଣିବା ପାଇଁ ଦୁଇଟା ବଟନ୍ ରହିଛି ବା ଦୁଇଟା ଲିଙ୍କ୍ ରହିଛି। ଏଠାରେ କ୍ଲିକ୍ କରିକି କେତେ ସିଟ୍ ଅଛି ଆମେ ଦେଖିପାରିବା। ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିଦେବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ? କେଉଁ ସବଜେକ୍ଟ ପାଇଁ କେଉଁମାନେ ଆବେଦନ କରିପାରିବେ। ମନେ କରନ୍ତୁ ଯଦି ଆମେ ଏଠାରେ ଦେଖିବା, ଆର୍ଟ୍ସ ପିଲାଙ୍କର ଗୋଟେ ସବଜେକ୍ଟ ଦେଖିବା, ହିଷ୍ଟ୍ରି। ହିଷ୍ଟ୍ରି ସବଜେକ୍ଟ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି କୋର୍ସ ପଢ଼ିବା ପାଇଁ ହିଷ୍ଟ୍ରି ସବଜେକ୍ଟ ସିଲେକ୍ଟ କରିବେ। ଆର୍ଟ୍ସ ଷ୍ଟ୍ରିମ୍ ପିଲା ଆପ୍ଲାଏ କରିପାରିବେ। ତାଙ୍କର ଅନର୍ସ ଏତିକି ମଧ୍ୟରୁ ଥିବା ଦରକାର, ମିନିମମ୍ 45% ହେଇଥିବା ଦରକାର। ବୁଝିହେଲା? ତ ଏହି ହିସାବରେ ଆବେଦନ କରିପାରିବେ। ଏଠାରୁ ନିଜେ କୋର୍ସ ମଧ୍ୟ ସିଲେକ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଇକୋନୋମିକ୍ସ କିମ୍ବା ଇଂଲିଶ ସିଲେକ୍ଟ କରୁଛେ, ଓକେ, ଏଜୁକେସନ୍ ଦେଖିନେବା। ଏଜୁକେସନ୍ ସିଲେକ୍ଟ କରିକି ଶୋ ବଟନ୍ରେ କ୍ଲିକ୍ କରିଦେବା। ତାହେଲେ ଦେଖନ୍ତୁ, କୋର୍ସ ହେଉଛି ଏଜୁକେସନ୍, ପିଜି ସବଜେକ୍ଟ ଏଜୁକେସନ୍ ନେବେ। ଷ୍ଟ୍ରିମ୍ ଏନି ଗ୍ରାଜୁଏଟ୍, +3 କରିଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏନି ଗ୍ରାଜୁଏଟ୍ କହିଛି ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ଏଜୁକେସନ୍ ପାଇଁ ଆବେଦନ କରିପାରିବେ। କୋର୍ ଅନର୍ସ ଏଜୁକେସନ୍ ଥିବା ଦରକାର। ଇଲେକ୍ଟିଭ୍ ଏଜୁକେସନ୍ 45% ସେ କ'ଣ କରିଥିବେ, ମାର୍କ ରଖିଥିବା ଦରକାର +3ରେ। ସେ କ'ଣ କରିପାରିବେ? ଆବେଦନ କରିପାରିବେ। ତେବେ ଚାଲନ୍ତୁ ଆମେ ଆମର ମୁଖ୍ୟ ବିଷୟକୁ ଯିବା, କଟଅଫ୍ କେମିତି ଦେଖିବା। ସେଥିପାଇଁ university or college wise cut off ମାର୍କରେ click କରିବା। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଠାରୁ ଆମେ ଇୟର୍ ସିଲେକ୍ଟ କରିବା, ୟୁନିଭର୍ସିଟି ସିଲେକ୍ଟ କରିବା, ପିଜି ଆଡ଼ମିସନ୍ ସବଜେକ୍ଟ ସିଲେକ୍ଟ କରିବା। ତ ଚାଲନ୍ତୁ ଦେଖିନେବା 2020-21, 21-22, 22-23। 22-23ର ମଧ୍ୟ କଟଅଫ୍ କେମିତି ଦେଖିବା ଏଠାରେ ଦେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ। ତ ଚାଲନ୍ତୁ 2020-21ର ପ୍ରଥମେ ଦେଖିଦେବା। 2020-21 ସିଲେକ୍ଟ କରିଦେଲେ କୌଣସି ଗୋଟେ କଲେଜ ଆମେ ସିଲେକ୍ଟ କରିଦେବା। ଏଠାରେ ଯେଉଁ କଲେଜ ବି ଯାହାକୁ ଯିଏ ଯେଉଁ କଲେଜ ଦେଖିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ତ ଆମେ ଏଠାରେ ଚାଲନ୍ତୁ ଗଙ୍ଗାଧର ମେହେର ୟୁନିଭର୍ସିଟି ଦେଖିବା, ଜିଏମ୍ ୟୁନିଭର୍ସିଟି ଯାହାକୁ ଆମେ କହୁଛେ। ସିଲେକ୍ଟ କରିଦେଲେ। ପିଜି ସବଜେକ୍ଟ ଚାଲନ୍ତୁ ଇଂଲିଶ ଦେଖିଦେଲେ। ଓକେ, ଶୋ ବଟନରେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଦେଖିପାରୁଥିବେ ଆମର କଟଅଫ୍ ଲିଷ୍ଟ ଆସିଗଲା, ଯେଉଁଠାରେ କି ଜେନେରାଲ ପିଲାଙ୍କ ପାଇଁ 58.96। ଏକ୍ଜାମ୍ ହେବ ସମସ୍ତେ ଜାଣିଛେ, ଆମର 70% ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ରୁ ଏବଂ 30% କ୍ୟାରିୟର ମାର୍କ ହେବ। ତ ମିଶିକି ଆମର ସିଲେକ୍ସନ୍ ହେଇଛି। ତ 58.96 first selection, second selection ଯାଇଥିଲା 58.57 ଆଉ ଥାର୍ଡ଼ ସିଲେକ୍ସନ୍ 53.78। ଥାର୍ଡ଼ ସିଲେକ୍ସନ୍କୁ ଆମେ କାଉଣ୍ଟ କରିବାନି, ଏଟା ବହୁତ ଡେରି ହୁଏ। କେବଳ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ, କେବଳ କିଛିଟା ପଏଣ୍ଟର ଡିଫରେନ୍ସ ରହିଛି ଜେନେରାଲ ପିଲାଙ୍କର। ଏସ୍ ସି ପିଲାଙ୍କର 51.71 first selection, second selection 50.83। ଏଠାରେ ମଧ୍ୟ କିଛିଟା ପଏଣ୍ଟର ଡିଫରେନ୍ସ ରହିଛି, 0.90 ପାଖାପାଖି। ଓକେ, ଏସ୍ ଟି ପିଲାଙ୍କର 46.65 ଥିଲା, 46.16। ଯଦି ଆମେ ରାଉଣ୍ଡ ଦେଖିବା, ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍କୁ କେବଳ ଆମେ କାଉଣ୍ଟ କରିବା। ତ ଏଟା ଥିଲା 2020-21 ମସିହାର କଟଅଫ୍। ଏବେ ଚାଲନ୍ତୁ ସେଇ କଲେଜର 21-22ର କଟଅଫ୍ କେତେ ଦେଖିନେବା। ଶୋ ବଟନ୍ କ୍ଲିକ୍ କଲେ ସେମ୍, କିଛି ଚେଞ୍ଜ ହେଲାନି। ତାହେଲେ ଏଟା ହେଉଛି ଆମର ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଟା ହେଉଛି 2021-22ର କଟଅଫ୍। ବୁଝିହେଉଛି? 2021-22ରେ ଯେଉଁ କଟଅଫ୍ ଯାଇଥିଲା ସବୁ କଲେଜ ପାଇଁ ସେଇ ଦେଇଛି। 2020-21ର ଏଣ୍ଟ୍ରି ହେଇନି। 22-23ର ଦେଖାଉଛି କି ମାନେ ନେକ୍ସଟ କେତେ କଟଅଫ୍ ଯିବ, କାରଣ 2022-23 ସେସନ୍ ଏବେ ଆମେ ଆପ୍ଲାଏ କରିବାକୁ ଯାଉଛେ। ଚାଲନ୍ତୁ ଦେଖିନେବା। ଓକେ, ସେମ୍ ରହିଲା ଦେଖନ୍ତୁ। ତ 22-23ରେ ମଧ୍ୟ ସେଇ ଡାଟା ଆସୁଛି। ମାନେ ଏଟା ହେଉଛି 2021-22ର ଆମର କଟଅଫ୍ ମାର୍କ, ଯାହାକି 2022-23ରେ ମଧ୍ୟ ଦେଖାଉଛି ଏବଂ 2020-21ରେ ମଧ୍ୟ ଦେଖାଉଛି। ତ ନେକ୍ସଟ ଇୟରକୁ ପୁଣି ଯେତେବେଳେ ପିଜି ବାହାରିବ, 22-23ରେ ଚେଞ୍ଜ ହେବ, ଯେହେତୁ ଏଟା ଭଲସେ ଅପଡେଟ୍ କରାହେଇନି। ତ ଚାଲନ୍ତୁ ଆଉ ଗୋଟେ କଲେଜ ଦେଖିଦେବା, ଆଉ ଗୋଟେ କଲେଜ କେତେ କଟଅଫ୍ ଯାଇପାରେ। ଯିଏ ଯେଉଁ କଲେଜ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜେ ଯାଇକି ଚେକ୍ କରିପାରିବେ। ଆମେ କୌଣସି କଲେଜ ଗୋଟେ ନେଇଗଲି, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ଓକେ, ଏଠାରେ ଆମେ ଗୋଟେ ସବଜେକ୍ଟ ନେଇଗଲେ। ଯିଏ ଯେଉଁ ସବଜେକ୍ଟ ଦେଖିବାକୁ ଚାହୁଁଛନ୍ତି, ସବୁ ୟୁନିଭର୍ସିଟିର ଦେଖିପାରିବେ। ଠିକ୍ ଅଛି। ଇଂଲିଶ ଚାଲନ୍ତୁ ଦେଖିନେବା, ଯେହେତୁ ଜିଏମ୍ ଯାଇଛି 58.96, ରାଜେନ୍ଦ୍ର ୟୁନିଭର୍ସିଟିରେ କେତେ ଯାଇଛି? ଇଂଲିଶ ସିଲେକ୍ଟ କରିଦେଲେ, ଶୋ ବଟନ୍ କ୍ଲିକ୍ କରିଦେଲେ। ଓକେ, ଦେଖନ୍ତୁ, ସେମ୍ ସେମ୍ ରହିଲା, 58.06, 57.28, 46। ଏଠାରେ ମଧ୍ୟ ଥିଲା 46.36, 45.56। କିନ୍ତୁ ଏସ୍ ଟି ପିଲାଙ୍କର ସେଠି 41 ଥିଲା ବେଲେ ଏଠି ଆମର 42 ରହିଛି। ତ।
ତ ଏହିପରି ଭାବରେ ସମସ୍ତେ ଦେଖିପାରିବେ। ଯିଏ ଯେଉଁ ସବଜେକ୍ଟ ପାଇଁ ଆବେଦନ କରୁଛନ୍ତି, ନିଜେ ଯାଇକି ଚେକ୍ କରିପାରିବେ। ତ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଏହି ପ୍ରୋସେସ୍ ଫଲୋ କରନ୍ତୁ, ଚେକ୍ କରନ୍ତୁ କେଉଁ ପିଜି ସବଜେକ୍ଟର କେତେ କଟ୍ ଅଫ୍ ମାର୍କ ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। କିଛି କ୍ୱେଶ୍ଚନ୍ ଥିଲେ ପିଜି ଆଡ଼ମିସନ୍ ରିଲେଟେଡ୍ କମେଣ୍ଟ ବକ୍ସରେ ଲେଖିବେ, ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।